କଣ କରୁଥିଲୁ କି ତୁ? ଖାଲି ବୁଲିବାକୁ ତ ପଳଉଛୁ। ଶୋଇଥିଲୁ ନା? ହଁ ହେଲା। କୁଆଡ଼େ ଯାଉଛୁ?
ମାମା କହୁଛି ହଉ ସେତିକି ବୋପଲେ ନା ମୁଣ୍ଡା ଲଗେଇ ଦଉଛି। ଯାଉଛୁ କିରେ? ଆରେ କଣ ଭୂତ?
ଏ ଭାଇ, କୋଉଦିନ ଆମ ଯୋଉ ସେଠି ଛିଡ଼ା ହେଇଥିଲୁ, ଇଏ ପଡ଼ିଗଲା। ଧନ ଦେଖି ଉଠ କଥା, ଆଉ କ'ଣ କରିବା? କିଛି ହେବନି ମୋ ଧନ।
ସିଏ ଗୋଟେ ପିଲା ଥରେ ପଡ଼ିଲା, ଏଥିରେ ଚେତିଲାନି, ତା ଭଲ ହେଲା ତାକୁ ଚେତିଲା।
ହଁ, କିଛି ହେବନି, କିଛି ହେବନି ମୋ ଧନ। ବଡ଼ ଷ୍ଟ୍ରଙ୍ଗ ମ୍ୟାନ୍, ଆମେ ଷ୍ଟ୍ରଙ୍ଗ।
ବାପା ଗୁଡ଼େଇ ଫୁଲିଗଲାଣି।
ଏ ମୋ ଭୁଲ ମୁହଁ ମାଡ଼ ନୂଆ। କ'ଣ ଖବର? ହେ କିଏ ଗିରିରେ? ନେହାର ନାକ ପୁରା ପଡ଼ିକି ଫାଟି ଯାଇଛି। ହେ ନେହା, ବାବା ଡାକୁଛନ୍ତି। ନେହା।
କଣ କରୁଥିଲୁ କି ତୁ? ଖାଲି ବୁଲିବାକୁ ତ ପଳଉଛୁ। ଶୋଇଥିଲୁ ନା? ଏଇ ଗୋଟେ ପିଲାଟାକୁ ଜଗି ପାରୁନି ସଦାବେଳେ।
ଆରେ ସିଏ ତ ସବୁ ଚାଲିଲା, ତା ପଛରେ ଧନୁଆ ଚାଲିଲା, ଦି ଜଣ ଯାକ ଦୌଡ଼ିଲେ, ହେଲେ ଇଏ ପଡ଼ିଗଲା।
ନାକ ଦେଖେ, ନାକ ଭିତର, ଛାତି।
ପଡ଼ିଯିବ କାହା ଉପରେ?
ହାତ ଦେଖେ।
ଦେଖେ ଦେଖେ ହାତ ଦେଖେ। ଏ କୁଆଡ଼େ କ'ଣ ହେଇଛି ସବୁ।
ଏଇ ଗୋଟେ କମ ସେ କମ ଜଗିବା କଥା ନା।
ଜଗି କଣ ଜଗା ହବ? ସିଏ ଏଠି ପୁଅ ଦୌଡୁଛି, ସିଏ ଦୌଡୁଛି, ତିନି ଜଣ ଦୌଡୁଥିଲେ। ମାନେ ପୁଅ ଚାରି ପାଞ୍ଚ ଥର ଦୌଡ଼ିଲେ, ସେ ଥରେ ପଡ଼ିଲେ, ସେ ଏମିତି ପଡ଼ିଗଲା।
ଆଚ୍ଛା, ଚାଲି ପାରୁନି, ତାକୁ ଟିକେ ଜଗିବୁ ନା। ତୁ କଣ ଲାଭ କରିବୁ? ଯେତେବେଳେ ଗଲା ତାର ଗୋଟେ କଣ ଗୋଟେ ହେଇଯାଉଛି।
ନେଇକି ଯାଉନି ଲକି ଝିଅକୁ।
ତମେ ସେ ଲାଷ୍ଟକୁ କ'ଣ କହିଲା କହିଲୁ? କ'ଣ କହିଲୁ ବାବା, କ'ଣ କହିଲୁ?
ମୋ ମେଡିସିନ ଭଲ କରେନି, ମୋ ବାବା ଆଇଲେ ଦେଖିବେ। ପଡ଼ିଯିବ, ମୁଁ ଦେବି ଦେବି ଦେବି, ପଡ଼ିଯିବ।
ହଁ ହେଲା। ପଡ଼ିଯାଉଛି ଟି? ସେ ତ ଛାଡ଼ି ଦେଇକି କୁଆଡ଼େ ବୁଲୁଥିବ ଆଉ ପଡ଼ିଯିବ ନା କଣ କରିବ?
କେମିତି କହୁଛି, କେମିତି କହୁଛି, ବାବା ମୁଁ ତମ ସାଙ୍ଗରେ।
ଆମେ ଯୋଉଠି ବୁଲିବାକୁ ଯିବୁ, ତୋ ବାପା ସହ ଯିବୁ ହେଲା। ତାକୁ ନବାର ସତ କଥା। ଆଜି ପଡୁଛି ଏଠି, କେମିତି ଦେଖିଲୁ କେମିତି ହେଇଛି?
ଏ ମୋ ସହିତ ଗଲେ ତ ଜଗନୁ ଗୋପବନ୍ଧୁ ବୁଲିକି ଆସିଲା, କିଛି ନାହିଁ ତ।
ଝିଅକୁ
ତମେ କାଖେଇ ଧରିକି ବୁଲିବ।
କାଖେଇବୁ ନେହା।
ଇଏ ଯା, ଆକୁ ପଛ ପଛ ଦୌଡ଼ିବା କଥା, କାରଣ ଇଏ ଦୌଡ଼ି ପାରୁନି ନା।
ଆରେ ରାଜା, ସେ ଆଗ ପଟିଆ ପଇଲା, ପଛପଟେ ଦୌଡ଼ୁଥିଲେ କେମିତି ତମେ କ'ଣ ଧରିଥାନ୍ତ ତାକୁ?
ଜଗି ତ ତାପରେ ଦେଖୁଛି।
ଏଟା ଫୁଲେଇ, ଏକ ନମ୍ବର ଫୁଲେଇ ଇଏ। ବୋଲ ମୁହଁଟା କେମିତି ହେଇଛି, ସୁପନେକା ହେଇଯାଇଛି ପୁରାପୁରି।
ଏଇ ମୁଁ କହିଦେଲି। କହୁଛି ବାବା, ତମେ ଯାଇଥିଲେ ପଡ଼ିନଥାନ୍ତି, ପଡ଼ିଗଲି।
ବାପାକୁ ସାଙ୍ଗରେ ନେଇକି ଗଲୁନି, ପଡ଼ିନଥାନ୍ତା। ସୁଧା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମାଆଙ୍କର, ମାନେ ମାଆଙ୍କ ଶ୍ରାଦ୍ଧ ଆଜି। ଆମ ମାନେ ଆମ ଜେଜେମାଙ୍କର, ଆମ ବୋଉଙ୍କ ଶାଶୁଙ୍କର। ଆଉ ଚାଲନ୍ତୁ କ'ଣ କ'ଣ ହେଉଛି ଆଗକୁ ଦେଖିବା। ଆଉ ଭାତ ଡାଲମା ବସିଗଲାଣି, କ୍ଷୀରି ବି ବସିଗଲାଣି, ଖାଲି ଖଟା ଆଉ ଶାଗ ପାଇଁ କଟୁଛନ୍ତି ବୋଉ ସେପଟେ। ଆଉ ପ୍ରିୟା ଯାଇଛି ପୂଜା କରିବା ପାଇଁ। ଆଉ ଛୁଆ ଆମର କେହି ବି ଯାଇ ଉଠିନାହାନ୍ତି। ଆଉ ପାଗ ବି ବଢ଼ିଆ ଦେଇଛି। ଚାଲନ୍ତୁ କ'ଣ କ'ଣ ହେଉଛି ଆପଣ ଦେଖିବା। ଏଥିରେ ଆମର ଡାଲମା କ୍ଷୀରି ସବୁ ବସିଗଲାଣି। କ'ଣ ବୋଉ ଆଜି କ'ଣ ଆଜି? ଶାଗ ଚାଲିଛି, କଟା ହେଉଛି। ଆଉ ଚୁନୁମା, ହାଲତ କ'ଣ ତମର?
କହିଲା, ବାବା, ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ମୋତେ କେହି ଧରୁନାହାନ୍ତି, ମୁଁ ଦେଖ ଏମିତି। ବାବା, ତମେ ଯାଇଥିଲେ ମୁଁ ପଡ଼ିନଥାନ୍ତି।
ତମେ ଯାଇଥିଲେ କ'ଣ ମୁଣ୍ଡିକି ରଖିଥାନ୍ତ?
କହିଲେ ଗୋପବନ୍ଧୁ ଗଲେ ମୁଁ ତ ପଡ଼ିଲିନି, କେତେ ଦୌଡ଼ୁଥିଲି।
ହଁ, କେତେ ଦୌଡ଼ୁଥିଲି। ସିଏ ଏତେଟା କୁଆଡ଼େ ଯିବନି ନିଆ।
ଯିବି।
ସକାଳୁ ସକାଳୁ ଟିକେ ଏପଟେ ବାରିକି ପଳେଇ ଆସିଥିଲି ପରିବା ତୋଳିବା ପାଇଁ। ଆଉ ଦେଖିପାରୁଥିବେ ତ ଆମ ଗାଁରେ ବାରିରେ ଶିମ୍ବ, ବାଇଗଣ, କୋବି କେତେ ସାରା ହେଉଛି। ତ ଗୁନୁ ଚୁନୁ ବି ଆମ ସହିତ ପଳେଇ ଆସିଥିଲେ। ତ ଟିକେ ଶିମ୍ବ ତୋଳା ତୋଳି କରୁଛି, ଏସବୁ ଗଛ ସବୁ ସାଇଜ୍ କରୁଛନ୍ତି। ତ ତୋଳା ତୋଳି କରିବା। ଆଉ ବାରିଟା ଏବେ ଦେଖିଲେ ଏତେ ଖୁସି ଲାଗୁଛି, ଆପଣମାନେ ଜମା ବିଲିଭ୍ ବି କରିପାରିବେ।
କ'ଣ ହେଇଛି କି ଆଜି ସକାଳୁ ସକାଳୁ କ'ଣ ଧନୁଆ ଆମର ନେଲ୍ କ'ଣ ଅଳତା ଲଗେଇଲେଣି? କ'ଣ ଆଜି କଥା କ'ଣ? ଆରେ ସଲସଲ ଲାଗୁଛି।
ସଲସଲ ଲାଗୁଛି, ଲଗେଇବି ବୋଲି କହୁଛି, ସଲସଲ ଲାଗୁଛି। କହିଦେ କହିଦେ, ଶ୍ରାଦ୍ଧ ଆଜି।
ସା କହିଦେଲା।
ଶ୍ରାଦ୍ଧ।
ଗୁନୁ, କ'ଣ ହେଉଛି ଆମର?
ଧୀରେ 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 ଧୀରେ, ବାବାଙ୍କୁ ଦେ, ବାବାଙ୍କୁ ଦେ।
ତ ଆଜି ଯେହେତୁ ମାଆଙ୍କ ଶ୍ରାଦ୍ଧ, ତ ସକାଳୁ ସକାଳୁ ଭାଇଙ୍କର ଆଉ ନାନୀଙ୍କର ପଳାଇ ଆସନ୍ତି ଉପରେ। ମାଆଙ୍କୁ ଯେଉଁ ଦିଆ ହୁଏ, ପିଣ୍ଡ ଦିଆ ହୁଏ ନା କ'ଣ। ଆଉ ଗଛ ଦେଖିପାରୁଥିବେ, ଆମର ଏତେ ଫୁଲ ହେଇଛି, ଦେଖିକି ବହୁତ ହି ଖୁସି ଲାଗୁଛି। ତ ଲାଇନ୍ରେ ପୁରା ଗେଣ୍ଡୁ ଫୁଲ, ତାପରେ ଏଇଟା ଗୋଟେ କେଉଁ ଫୁଲ, ତ ଏମିତି ଏପଟେ ବି ଆହୁରି ଗେଣ୍ଡୁ ଗଛ ଲାଗିଛି। ଆଉ କିଛି ଦିନ ପରେ ଏଠି ବି ଫୁଲ ହେଇଯିବ। ତ ସେଠି ଭାଇଙ୍କର ନାନୀଙ୍କର ପିଣ୍ଡ ଦେଉଛନ୍ତି। ଗୁନୁ ସେଠି ଆମର ମାମତ୍କାର ଦେଖାଉଛି। ତ ମାଆଙ୍କ ଶ୍ରାଦ୍ଧ ଆଉ ଜେଜେଙ୍କ ଶ୍ରାଦ୍ଧରେ ଆମର ଏମିତି ଖାଲି ପିଣ୍ଡ ଦିଆହେଇଯାଏ, ଆଉ ବାପାଙ୍କ ଶ୍ରାଦ୍ଧରେ ପୁରା ଭଲସେ ହୁଏ। ସମସ୍ତେ ମାନେ ଗାଁ ସାରା ସମସ୍ତେ, ଆମ ଘର ଭିତରେ ସମସ୍ତେ ଖାଆନ୍ତି। ତ ଆମର ଫାଷ୍ଟ ଉପରକୁ ଆସିଲେ ଦେବା ପାଇଁ, ତାପରେ ତଳକୁ ଯିବେ। ତଳେ ହେଉଛି ବାରିଆଡ଼େ ଦିଆହେବ, ତାପରେ ଇଶାଣରେ ଦିଆହେବ। କାରଣ ଆମର ଜଲ୍ଦି ଦେବାର କାରଣ ଏଇଟା କି ବୋଉ ସ୍କୁଲ ଯିବେ, ଭାଇ ଅଫିସ୍ ଯିବେ। ଜଲ୍ଦି ଦେଲେ ତ ସେମାନେ ଟିଫିନ୍ ନେଇକି ଯିବେ, ଖାଇବେ ନା।
ପୂଜା କରିଦେ, ଉଲୁ ଉଲୁ କରିଦେ, ଉଲୁ ଉଲୁ। ହୁଁ, ଏ ବୋଉ ମୁଣ୍ଡିଆ ମାରିଦେଲା ଦେଖ।
ଆଇଲା ସିଧା ଅଣ୍ଡା ମୁଣ୍ଡ ଲଗେଇଦେଲା। ଦେଖ ତ, କିଏ ମୁଣ୍ଡିଆ ମାରୁଥିଲା, ସେ ଆଗ ଆସିକି। ହଁ, ସେତିକି ନମସ୍କାର।
ହଉ।
ସମସ୍ତେ ମୁଣ୍ଡିଆ ମାର।
ସେ ପାଦ ଦେଖିଲେ, ମୋ ଧନ ପାଦ ଆଣି ମୁଣ୍ଡିଆ ମାରିଦେଲା।
ହଁ, ଆସ, ତଳେ ବସିକି ମୁଣ୍ଡିଆ ମାର।
କେତେ ତଳ ମୁଣ୍ଡିଆ ମାରିଦଉଛି ମୋ ଧନ।
ମାମା କହୁଛି, ହଉ ସେତିକି ବୋପଲେ ନାରଣ ମୁଣ୍ଡା ମୁଣ୍ଡ ଲଗେଇ ଦଉଛି।
ଚାଲ ଯିବା, ଛୁଆଙ୍କୁ ଛାଡ଼ିବା, ଆଉ ଟିକେ କାମ ଅଛି, ସାରିକି ଆସିବା। ତ ଏବେ ପଳେଇ ଆସିଲୁ, ଓମ୍କୁ ଦେଇଦେଲୁ ତାଙ୍କ ଗାଡ଼ି, କାରଣ ତାଙ୍କ ଗାଡ଼ି ଆମେ ଜମା ଚଲେଇ ହିଁ ପାରୁନୁ, ସେଇଟା ଖାଲି ଷ୍ଟାର୍ଟ ବନ୍ଦ ହେଇଯାଉଛି। ତ ଓମ୍ଙ୍କ ଗାଡ଼ି ଦେଇଦେଲୁ ଆଉ ଆମ ଗାଡ଼ି ଏବେ ଆଣିଦେଲୁ। ତ ଆମ ଗାଡ଼ି ଆସିଲା ପରେ ମୋତେ ଟିକେ ଶାନ୍ତି ଲାଗୁଛି ଚଲେଇବା ପାଇଁ। ସେ ଗାଡ଼ିରେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା। ତ ତାପରେ ପଳେଇ ଆସିଲୁ ଟିକେ ଦହିବରା ଖାଇବା ପାଇଁ। ଆଉ ମୁଁ ବହୁତ ଦିନ ପରେ ଆଜି ହିଁ ଦହିବରା ଖାଉଛି। ତ ନାନୀଙ୍କର ମୋର ଗୋଟେ ପ୍ଲେଟ୍ ଆଣିକି ଦହିବରା ଖାଇଦେଲୁ। ଆମେ ତ କେବେ ବି 2ଟା ପ୍ଲେଟ୍ ଖାଇପାରୁନା। ତ ଦହିବରା ଖାଇସାରିଲା ପରେ ପଳେଇ ଆସିଲୁ ଛୁଆଙ୍କ ସ୍କୁଲ ଠିକି। ଛୁଆଙ୍କୁ କାଳେ ସ୍କୁଲ ନେଇକି ଯିବୁ, କିନ୍ତୁ ଆସିଲା ବେଳକୁ ଦେଖିଲା ବେଳକୁ ସେମାନେ ଖେଳୁଥିଲେ। ତ ଟିକେ ୱେଟ୍ ବି କରିଦେଲୁ ତାଙ୍କ ପାଇଁ। ସେ ଟିକେ ଖେଳାଖେଳି କଲେ ଖୁସି ବି ହେବେ। ଟିକେ ଖେଳାଖେଳି କରିଦେଲା ପରେ ତାଙ୍କୁ ନେଇକି ଯିବା, କାରଣ ଘରେ ବି ଆମର କିଛି ରୋଷେଇ ହେଇନି। ପୁଣି ଘରେ ଗଲେ ରୋଷେଇ ଫୋଷେଇ କରିବାର ଅଛି। ତ ଏଠି ଛୁଆ ଖେଳୁଛନ୍ତି ଆଉ ଦେଖିପାରୁଥିବେ କେତେ ଖୁସି ହେଉଛନ୍ତି। ଏବେ ତ ଟିକେ ଶୀତ ଅଛି ବୋଲି ଆସିକି ଖେଳୁଛନ୍ତି, ଆଉ ଖରା ହେଇଗଲା ଆଉ ତ ଆସିକି ଖେଳାଖେଳି କରିପାରିବେ।
ତ ସାଙ୍ଗମାନେ, ଆଜି ହେଉଛି ମାଆର ଶ୍ରାଦ୍ଧ, ତା ସହିତ ଆଜି ଦୁଇ ତିନିଟା ଭୋଜି ବି ଅଛି। ତ ଶ୍ରାଦ୍ଧ ମାନେ କ'ଣ, ଆମ ଘରେ କ'ଣ ନା ମାଆର ଶ୍ରାଦ୍ଧ ଦିଆ ହୁଏନି, ଜେଜେଙ୍କର ଶ୍ରାଦ୍ଧ ଦିଆ ହୁଏନି, କେବଳ ବାପାଙ୍କ ଶ୍ରାଦ୍ଧ ଦିଆ ହୁଏ। ବାକି ମାଆଙ୍କ ଶ୍ରାଦ୍ଧ ଦିନ ଆମ ଘରେ ଏମିତି ତାଙ୍କ ଦିନକୁ ମନେ ପକେଇକି ଯାହା ଯେମିତି କରାଯାଏ, ତାଙ୍କୁ ନାଗି ଦିଆଯାଏ। ଏନିୱେ, ବର୍ତ୍ତମାନ ଆମେ ଯାଉଛୁ ମହାଦେବଙ୍କ ମନ୍ଦିରକୁ ଭୋଜି ଖାଇବା ପାଇଁ। ଜଣଙ୍କ ଘର ପ୍ରତିଷ୍ଠା ଅଛି, ତା ବାଦ ରାତିରେ ବାଜି ଗୋଟେ ଭୋଜି ଅଛି। ବଟ୍ ତା ପୂର୍ବରୁ ମୁଁ ଭୋଜି ଖାଇସାରିଲା ପରେ ମୁଁ ଯିବି, ମୋ କାମ ସାରିକି ଆସିବି। ସନ୍ଧ୍ୟାବେଳକୁ ଯାହା ଭୋଜି ଖାଇବା ପାଇଁ ଯିବା। ତ ମୋ ସାଙ୍ଗରେ ଲାଗିଛନ୍ତି ଗୁନୁ, ଚୁନୁ, ମୁନୁ ଯିବା ପାଇଁ, ବଟ୍ ମୁନୁକୁ ନେବିନି, ଗୁନୁ ଚୁନୁକୁ ନେଇକି ଯିବି। ଆଉ ମୁନୁ ବାବା, କ'ଣ କରୁଛ ତମେ? ତମେ ଭୋଜି ଖାଇବାକୁ ଯିବ? ରେଡ଼ି। ଆଉ ଖାଉଛ ଖାଉଛ ଗୁନୁ, ଖାଉଛ ଗୁନୁରି? ଏ ଗୁନୁରି।
2 hours later.
ଧନ, କୁଆଡ଼େ ଯିବା? କୁଆଡ଼େ ଯିବା କି ଧନ? ଓ ଭୋଜି ଖାଇବାକୁ। ଧନ, ତମ ଖବର କ'ଣ କହିଲ? ଏ ମେଞ୍ଚେ ଲିପଷ୍ଟିକ୍ ଆଣିକି
ସବୁ ଦେଖେଇ ଦଉନ, କ'ଣ ଅବସ୍ଥା ଜାଣିପାରିବେ।
ମୋ ଡନ୍, ଇଏ ହେଉଛି ଆମ ଡନ୍, ଧନୁଆ ଡନ୍, ମୋ ବୋଉ।
କେମିତି ହଉଛି?
ଆଉ ତମେ କ'ଣ ଖାଲି ସେଇ ହଳଦୀ ଡ୍ରେସ୍ ପିନ୍ଧୁଛ?
ଗୋଟେ ଥର ପିନ୍ଧିଥିଲି ତ ପିନ୍ଧିଦେଲି।
ଆଉ ଯେ ଯେଉଁମାନେ ଲିଙ୍କ ମାଗୁଛନ୍ତି, ଲିଙ୍କ ଦଉନ।
ଦେଇଦେବ, ଯୋଉମାନେ ମାଗିଛନ୍ତି ତାଙ୍କୁ ଦେଇଦେବି।
ଏଇ ଭିଡ଼ିଓରେ ଦେଇଦେବା ତଳେ ନାଇଁ। ଓ ବାଜାବାଲା, ବାଜାବାଲା, ଚୁନୁ କାଇଁ ଚୁନୁ? ତ ସାଙ୍ଗମାନେ, ଏଇ ରହ। ତ ସାଙ୍ଗମାନେ, ଆମେ ଚାଲିଲୁ ମୋ ସାଙ୍ଗର ଭାଇର ରିସେପସନ୍ ଆଜି। ତ ବରଯାତ୍ରୀ ଯାଇପାରିନଥିଲେ, କାମ ଥିଲା। ତ ଆଜି ସମସ୍ତେ ରିସେପସନ୍କୁ ଯାଉଛୁ। ଆମ ସାଙ୍ଗରେ ସେ ମାମୁନି, ଚିଲି, ଏମାନେ ଗାଁ ପିଲା ବି ସମସ୍ତେ ଯିବେ।
ମାନେ ବି ତାଙ୍କ ସାଙ୍ଗ, ତ ସେଥିପାଇଁ ସବୁ ଯିବେ ସେଠୁ ତଳ ହଉଛି ରାଗିଲେଣି ଆଉ କାହା ପାଇଁ?
ଭାଉଜ, ଭାଉଜ ଗଲା।
କଣ କରିବି, ପୁଅ ତ ଗଲା।
ଦେଖେ ଦେଖେ, ଏ ଭାଇ, ଏ ଭାଇ, ମୁଁ ମନା କରୁଛି, ତମେ କାହିଁ ତା ଫଟକେ ଧରି ପକେଇଲ? ମୋ କଥା ଶୁଣିଲନି। ତମ ସେ ସାର୍ଟ ପୁରା ନଷ୍ଟ କରିଦେ ହେଲା।
ଆଉ କଣ କରିବା?
କ'ଣ କରିବା, ଗୋଟାଏ ପିଲା ଅଛି ଆମ ଘରେ ଆଉ ଡନ୍ ଆଉ।
ଘରର ବି ଅବସ୍ଥା ଦେଖୁନ କଣ କରିଛି।
ଏ ଭାଇ।
ଆରେ କଣ?
ଏ ଭାଇ।
ଭୂତ।
କୋଉ ଦୁନିଆରେ ରହିଛ?
ଲାଜ ଲାଗୁନି, ଏ ଦି ଜଣଙ୍କୁ ଲାଜ ଲାଗୁଛି।
ଭାଇ।
ମୁଁ ବା ସେଇ ଡାଇଲଗଟା ସକାଳେ ମାରିଥିଲି ମାମୁନି। ରାତିରେ, ରାତିରେ, ସକାଳେ ରାଧା, ରାତିରେ ସଦା।
ତ ଭାଇ ଡାଇରେକ୍ଟ ଅଫିସରୁ ପଳେଇ ଆସିଲେ ଭୋଜିକି। ଆମେ ତ ପଳେଇ ଆସିଲୁ, ଭାଇ ବି ଆମେ ଆସିବା ଜଷ୍ଟ 5-10 ମିନିଟ୍ ପରେ ପଳେଇ ଆସିଲେ। ଆଉ ଆମେ ଫାଷ୍ଟ ଏଠି ବସି ଷ୍ଟାର୍ଟର ଖାଉଥିଲୁ। ତ ଭାଇ ବସି ପଡ଼ିଲେ ଯେମିତି ଛୁଆଙ୍କ ପାଖେ, ତ ମୁଁ ପଳେଇ ଆସିଲି, ଭାଇ ଛୁଆଙ୍କ ପାଖେ ବସିଲେ, ଆମେ ଏପଟକୁ ପଳେଇ ଆସିଲୁ ଗୁପଚୁପ୍ ଫୁପଚୁପ୍ ଖାଇବା ପାଇଁ। ଆଉ ମୋ ଦେହ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ଭାବୁଥିଲି ଜଲ୍ଦି ଜଲ୍ଦି ଖାଇକି ଘରକୁ ଟିକେ ପଳେଇବି। ଆଉ ଇଏ ବି ଆସିକି ପହଞ୍ଚିଗଲେ। ଇଏ ଯାଇଥିଲେ ଗିଫ୍ଟ ଆଣିବା ପାଇଁ, ଆସିକି ପହଞ୍ଚିଗଲେ। ତ ଏମିତି ଆମେ ସବୁ ମିଶିକି ଆସିଲେ ମୋତେ ବହୁତ ହି ବଢ଼ିଆ ଲାଗେ। ମାମୁନି, ଚିଲି, ଆମେ ସମସ୍ତେ ଆସୁଛୁ, ତ ଗପିକି ଖାଇଦେଉଛୁ। ଆଉ ଆମେ ଦୁଇ ଜଣ ମ୍ୟାଚିଂ ପିନ୍ଧିକି ଆସିଛୁ, ତ ସମସ୍ତେ ଆମକୁ ଅନଉଛନ୍ତି। ଆଉ ଫାଷ୍ଟ ଖାଇଦେବୁ, କାରଣ ଷ୍ଟେଜ୍ ଉପରେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ଫାଷ୍ଟ କହିଲୁ ଖାଇଦେବା, ତାପରେ ଯିବା ଷ୍ଟେଜ୍ ଉପରକୁ। ତ ଏବେ ନାନୀ ତ ପଳେଇଥିଲେ, ପୁଅ କାନ୍ଦୁଥିଲା ବୋଲି ନାନୀଙ୍କର, ଭାଇଙ୍କର, ଚୁନୁର ପଳେଇଛନ୍ତି। ଖାଇଦେଇକି ଆମେ ଉପରକୁ ଆସିଛୁ। ଆଉ ତାଙ୍କ ସାଙ୍ଗର ୱାଇଫ୍ଙ୍କ ସହିତ ମୁଁ ଟିକେ କଥା ହେଉଥିଲି। ତ ଏଠି ଫଟୋ ଫଟୋ ଉଠେଇକି ତାପରେ ଯାଇକି ଯିବା ତଳକୁ। ଏକାବେଳେ ଚିଲିକି ମାମୁନିକି ଡାକିଲି, ଆସିଲେନି। ଆଉ ଏଠି ମ୍ୟୁଟ୍ କରିବାର ମେନ୍ କାରଣ ହେଲା କି ସେଠି ଗୀତ ବାଜୁଥିଲା, ତ କପିରାଇଟ୍ ପଡ଼ିବ, ସେଥିପାଇଁ ମୁଁ ହେଉଛି ମ୍ୟୁଟ୍ କରିଦେଇଛି। ତ ଏଠି ଗୁନୁ ଗିଫ୍ଟ ଦେଉଛି, ତାକୁ ଗେଲ କରୁଛନ୍ତି। ତ ଏମିତି ଫଟୋ ଫଟୋ ଉଠେଇବାକୁ ଟିକେ ମୋତେ କମ୍ଫର୍ଟେବୁଲ୍ ଲାଗେନି, କାରଣ ମୋତେ ଟିକେ ବେଶୀ ଲାଜ। ତ ଫଟୋ ଉଠେଇବା, ଫଟୋ ଉଠେଇ ସାରିଲା ପରେ ବାହାରି ଯିବା ଏବେ ଘରକୁ, କାରଣ ବହୁତ ରାତି ହେଇଗଲାଣି। ଏବେ ଯିବା ଘରକୁ।
ମାନେ ଭୋଜି ଖାଇକି ପଳେଇ ଆସିଲୁ। ଆଉ ଆଜିର ସିନ୍ ତ ଆପଣମାନେ ସବୁ ଜାଣିଛନ୍ତି। ଆଜି ସେ ଚୁନୁର ଟିକେ ମାଡ଼ ହେଇଥିଲା ବୋଲି ଆଜି ବହେ ଗାଳି ଆମେ ସମସ୍ତେ ଶୁଣିଲୁ। ଆକ୍ଚୁଆଲି କ'ଣ ହୁଏ ନା, ଚୁନୁ ଟିକେ ସ୍ଲୋ। ଆପଣମାନେ ଭିଡ଼ିଓ ଦେଖୁଥିବେ, ଗୁନୁ ହେଉ କି ମୁନୁ ହେଉ, ତା ଅପେକ୍ଷା ଚୁନୁ ଟିକେ ସ୍ଲୋ। ସେଦିନ ମାନେ ଗୁନୁ ଦୌଡ଼ୁଥିଲା, ଚୁନୁ ଯେଉଁ ମୁନୁ ଦୌଡ଼ୁଥିଲା, ତା ପଛରେ ଚୁନୁ ଦୌଡ଼ୁଥିଲା, ବଟ୍ ସେମିତିରେ ପଡ଼ିଗଲା। ତ ସେମିତି କିଛି ନାହିଁ, ବଟ୍ ଛୋଟ ଛୁଆ ପଡ଼ିବେ ଉଠିବେ, ବଟ୍ ତାଙ୍କୁ ମାନେ କ'ଣ କହନ୍ତିନି କି, ଛୁଆର ଯାହା ହେଲେ ମାଆର ଦୋଷ। ତ ମୁଁ କ'ଣ, ଭାଇ କ'ଣ କି ଆପଣମାନେ ପୁଅମାନେ କି ଯିଏ ଥିବେ ସିଏ ଜାଣିଥିବେ, ଛୁଆର କ'ଣ ହେଲେ ଆମେ ମାଆର ହିଁ ଦୋଷ ଦେଇଦିଅନ୍ତି। ତ ଏଇଟା ଠିକ୍ କି ଭୁଲ ଆପଣମାନେ ଜଣେଇବେ। ଆଉ ଯେଉଁମାନେ ଦେଖୁଛନ୍ତି ମ୍ୟାଡ଼ାମ୍ ମାନେ, ସେମାନେ ବି କେତେ ଥର ଏମିତି ପ୍ରୋବ୍ଲେମ୍ର ସାମ୍ନା ହେଇଥିବେ କି ଆପଣଙ୍କର କିଛି ଦୋଷ ନଥିବ, ଫିର୍ ବି କେଉଁଠି ନା କେଉଁଠି ଆପଣଙ୍କୁ ଦୋଷ ଦିଆଯାଏ ଛୁଆଙ୍କର କିଛି ବି ହେଲେ। ଏନିୱେ, ଏଇଟା ତ ଆମର ଓଡ଼ିଶାର ପ୍ରଥା, ଇନକ୍ଲୁଡ଼ିଂ ମୁଁ ବି କେତେବେଳେ କେମିତି ଗୁନୁର ଯଦି କ'ଣ ଦେହ ଖରାପ, ମୁଁ ତା ବୋଉକୁ ହିଁ ଦୋଷ ଦିଏ, ତୁ କେୟାର ନେଲୁନି, ଏମିତି ହେଇଗଲା, ଯଦି ପଡ଼ିଲା ତୁ ହିଁ ଧରିଲୁନି। ବଟ୍ ସେମିତି ନାହିଁ, ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ଆମକୁ ସମସ୍ତଙ୍କୁ ଛୁଆଙ୍କ କେୟାର ନେବାର ଅଛି। ଏନିୱେ, ଆମେ ବି ସେଠି କେୟାର ଥିଲୁ, ବହୁତ ଛୁଆ ଆମ ପାଖରେ ଥିଲେ, ବଟ୍ ଖେଳିବାକୁ ବୁଲିବାକୁ ତ ଛାଡ଼ିବ ନା। ଖେଳିବାକୁ ବୁଲିବାକୁ ଛାଡ଼ିଲା ବେଳେ ଯଦି ବି କିଏ ପଡ଼ିଯାଉଛନ୍ତି, ତ ଏନିୱେ ସେସବୁ ଜିନିଷକୁ ଧରାଯାଏନି। ଫିର୍ ବି ଭାଇ ପୁରା ମାନେ ଭାଇ ଛୋଟ ଛୁଆଙ୍କୁ ନେଇକି ବହୁତ ମାନେ ସିରିୟସ୍, ଯେମିତିକି ଗୁନୁ ହେଇଗଲା, ମୁନୁ ହେଇଗଲା, ଚୁନୁ ହେଇଗଲା, ସମସ୍ତଙ୍କ ପାଇଁ, ଏମିତି ନାହିଁ ଯେ ଖାଲି ଚୁନୁ ପାଇଁ। ତ କାହାର କ'ଣ ହେଲେ ମାନେ ଭାଇ ପୁରାପୁରି ସମସ୍ତଙ୍କ ଉପରେ ରାଗିବେ ପୁରାପୁରି। ତ ଏନିୱେ, ଏମିତି ତ ଆମ ଘରର କାହାଣୀ, ଏଇଟା ଆମ ଘରର ନୁହଁ, ସବୁ ଘର ଘରର କାହାଣୀ। ଏନିୱେ, ଆଜିର ବ୍ଲଗ୍ଟା ଏଇଠି ରଖିବା ସାଙ୍ଗମାନେ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୂଜା କରିଦେବୁ, ଉଲୁ ଉଲୁ କରିଦେବୁ, ଉଲୁ ଉଲୁ। ହୁଁ, ଏ ବୋଉ ମୁଣ୍ଡିଆ ମାରିଦେଲା ଦେଖ।